ମାନିନିଅ। ସହଦେବ ନାୟକଙ୍କ ହତ୍ୟା କରିଥିବା ମୁଖ୍ୟ ଆସାମୀକୁ ଗିରଫ କରିବା ଆମ ଦାବି।
ଏମାନେ ତ ସାର୍ କୁକୁର ଗୁରା, ତାକୁ ଧରି କିଛି ଲାଭ ନାହିଁ। ଯିଏ ବାହାରେ ରହିକି ସବୁ ଖେଳ କରୁଛି ତାଙ୍କୁ ହିଁ ଧରାଯାଉ। ଆମର ଏତିକି ଅନୁରୋଧ କରୁଛୁ ସରକାରକୁ ଯେ 4 ଜଣ ଯୋଉ ଫେରାର ଅଛନ୍ତି ସିଏ ହେଉଛନ୍ତି ପରମ ଗୁରୁ।
ତଦନ୍ତ ନ କରିବେ, ନ ଧରିବେ, ଥାନାକୁ ଜାଳିଦେବି।
ବିଟି ବଜାରରେ ସେମାନେ ବୁଲୁଛନ୍ତି, ମାରିକି ଲୋକକୁ ସେ ଖୁସିରେ ବୁଲୁଛନ୍ତି। କାହିଁ ପୁଲିସ ମାନେ ଏଇ ସୁରକ୍ଷା କ'ଣ ଦେଖିପାରୁନାହାନ୍ତି?
କିଛି ନୁହଁ, କିଛି ନୁହଁ, ବେକାର ସବୁ। ସେ ତାଙ୍କ ଫାଇଦା ପାଇଁ ପୁଲିସ ସବୁ। ତାଙ୍କ କାମ ହାସଲ ହେଇସାରିଲା ପରେ ସେ ଆଉ ମଣିଷ ଚିହ୍ନନ୍ତିନି।
ଅନନ୍ତ ଜେନା ଯୋଉ ସିଏ କହିଛନ୍ତି ତା ଜାଗାରେ ତା ଭାରିଜା ଛଡ଼ା କେହି ରହିବେନି। ଯୋଉ ଲୋକଟା ମରିଗଲା ସିଏ ଯାଇ ରାଜଧାନୀ ସେଇ ବି ଗଢ଼ିଛି, ଆଜି ସଂଘ ସେଇ ବି ଗଢ଼ିଛି, ଯିଏ ଚାଲି ଯାଇଛି ଦୁନିଆରୁ। ସେମିତି ଗୋଟେ ମନ୍ତ୍ରୀ ଆଇଲେ ତାଙ୍କ ପଛରେ ପୁଲିସ ବୁଲୁଛନ୍ତି। ଗୋଟେ ମଣିଷ ମରିଗଲା, କାହା ପାଇଁ ମରିଗଲା? ଏଇ ବିଏମସି ଲୋକ ଯୋଗୁରୁ ମରିଗଲା।
ସହଦେବ ନାୟକଙ୍କ ହତ୍ୟା ଘଟଣାକୁ ନେଇ ଏବେ ତେଜିଛନ୍ତି ବିଏମ୍ସି ସଫେଇ କର୍ମଚାରୀ। ଯଦି ବା 3 ଦିନ ହେଲାଣି ଘଟଣା ଘଟିଛି, ମାତ୍ର 5 ଜଣଙ୍କୁ ଗିରଫ କରିଛି କମିଶନରେଟ ପୁଲିସ। ତଥାପି ତାଙ୍କର କ'ଣ ଦାବି ରହିଛି, କ'ଣ ପାଇଁ ସେ ବିଏମ୍ସି ଅଫିସକୁ ଘେରାଉ କରୁଛନ୍ତି ଏବଂ କ'ଣ ତାଙ୍କର ସବୁ ଅଧିକାର ଅଛି, ତାକୁ ନେଇକି ଆମେ କଥାବାର୍ତ୍ତା କରିବା, ତାଙ୍କର କିଛି ପ୍ରତିକ୍ରିୟା ନେବା। ଯେଉଁ ସହଦେବ ନାୟକର ଯେଉଁ ପାଖାପାଖି 5 ଜଣ ତ ଗିରଫ ହେଲେ, ତାହେଲେ ପୁଣି ଆପଣ କ'ଣ ପାଇଁ ଏଠି ଆନ୍ଦୋଳନ କରୁଛନ୍ତି? ପୁଣି କ'ଣ ଆପଣଙ୍କର ଦାବି ରହିଛି?
ଯେହେତୁ ଆମର ଦାବି ଅଛି ଯେ ଆହୁରି 4 ଜଣ ଫେରାର ଅଛନ୍ତି, ଆମେ ବି ଚାହୁଁଛୁ ଯେ ସେ 4 ଜଣଙ୍କୁ ଫେର ଦଣ୍ଡ ଦିଆଯାଉ। ଆମର ଏତିକି ଅନୁରୋଧ କରୁଛୁ ସରକାରକୁ ଯେ 4 ଜଣ ଯେଉଁ ଫେରାର ଅଛନ୍ତି ସିଏ ହେଉଛନ୍ତି ପରମ ଗୁରୁ। ଯେ ଏମାନେ ତ ସାର୍ କୁକୁର ଗୁରା, ତାଙ୍କୁ ଧରି କିଛି ଲାଭ ନାହିଁ। ଯିଏ ବାହାରେ ରହିକି ସବୁ ଖେଳ କରୁଛି ତାଙ୍କୁ ହିଁ ଧରାଯାଉ। ଆମର ଏତିକି ଦାବି ହେଉଛି ତା ଘର ଲୋକ ଯେମିତି ଧର ପୁଣ୍ୟ ଦିଆଯାଉ, ଆଉ ତା ଆମ ସହଦେବ ଭାଇକି ଯେମିତି ତାଙ୍କୁ ନ୍ୟାୟ ଦିଆଯାଉ। ଆମର ଏତିକି ଅନୁରୋଧ କରୁଛୁ ଆମକୁ ସରକାରକୁ ଯେ 4 ଜଣଙ୍କୁ ଶୀଘ୍ର ଧରାଯାଉ। ସେଥିପାଇଁ ଆମେ କାମ ବନ୍ଦ କରିବୁ। ଯେଉଁ ଯାକେ ଯାଇ ନ ଧରିଛନ୍ତି ଆମେ କାମ ଟୋଟାଲି କରିବୁନୁ।
କାମ ଯଦି ନ କରିବେ ତାହେଲେ ବିଏମ୍ସି ତ ପୁରା ଅଳିଆରେ ପୁରା, ଯେଉଁ କୁହାଯାଉଛି ଭୁବନେଶ୍ୱର ପୁରା ଅଳିଆରେ ଭର୍ତ୍ତି ହେଇଯିବ, ଆବର୍ଜନାରେ ଭର୍ତ୍ତି ହେଇଯିବ, ପୁଣି ରୋଗ ହେବ ସମସ୍ତଙ୍କୁ। ତାହେଲେ ଆପଣ ଯଦି କାମ ବନ୍ଦ କରିବେ ତାହେଲେ ପୁଣି କେମିତି ଲୋକ ବଞ୍ଚିବେ, କେମିତି ରାଜଧାନୀର ଲୋକ?
ଯେ ତାଙ୍କ ପାଇଁ ସିଏ ସତ୍ୟ ଦେଖୁଛନ୍ତି ଯେ ସେ ଯେଉଁ ଲୋକଟା ମରିଗଲା ସିଏ ଯାଇ ରାଜଧାନୀ ସେଇ ବି ଗଢ଼ିଛି, ଆଜି ସଂଘ ସେଇ ବି ଗଢ଼ିଛି। ଯିଏ ଚାଲି ଯାଇଛି ଦୁନିଆରୁ ଆଜି ସଂଘ ସେଇ ଗଢ଼ିଛି ସାର୍। ଆଜି 5 ଜଣ ଯେଉଁ ମା ଭଉଣୀ ଆଜି କ'ଣ ପାଇଁ ତା ଭଲ ପାଇବା ପାଇଁ ଏଠିକି ଆଇଛନ୍ତି, ଆଜି ତା ପ୍ରତି ଏତିକି ଭଲ ପାଇବା ପାଇଛନ୍ତି ବୋଲି ଆଜି ସିଏ ବି ଆସିକି ସେଠି ବସିଛନ୍ତି ରାଜଧାନୀ। ଆମେ ଚାହୁଁଛୁ, ହଁ ଆମେ ବି ସରକାରକୁ ବି ଚାହୁଁଛୁ, ସରକାର ଯେମିତି ଚାହୁଁଛନ୍ତି ତାଙ୍କ ସୁରକ୍ଷା ପାଇଁ, ଆମେ ବି ଚାହୁଁଛୁ ଆମ ସୁରକ୍ଷା ପାଇଁ। ଯିଏ ଆମ ପାଇଁ ଜୀବନ ଦେଇଦେଲା ଆମେ ବି ତା ପାଇଁ ଜୀବନ ଦେବାକୁ ରାଜି ଅଛୁ। ଏତିକି ଅନୁରୋଧ କରୁଛୁ ସରକାରକୁ ଯେମିତି ତାଙ୍କୁ ନ୍ୟାୟ ଦିଆଯାଉ। ତା ଭାରିଜା 2ଟା ଛୁଆ ସିଏ ଏବେ କାହା ପାଇଁ ଆଜି ଯାହା ପାଇଁ ସେ ରହୁଥିଲା ଆଜି ସିଏ ଦୁନିଆରେ ଚାଲିଗଲା। ଆମେ ଏତିକି ସରକାରକୁ ଅନୁରୋଧ କରୁଛୁ ସାର୍, ଯେମିତି ତାଙ୍କୁ ନ୍ୟାୟ ଶୀଘ୍ର ଦିଆଯାଉ। ଆମେ ବି କାମ କରିବାକୁ ରାଜି ଅଛୁ, ହେଲେ ଆମେ ଚାହୁଁଛୁ ଆମ ପାଇଁ ଯେଉଁ ଭାଇ ମରିଛନ୍ତି ସେ ଭାଇ ପାଇଁ ଆଜି ନ୍ୟାୟ ଦରକାର। ଆଉ ତାଠୁ ଅଧିକ ଆମର
ଆପଣଙ୍କର ଯେଉଁ ଦାବି ଅଛି, ଆପଣ ବ୍ୟାନରରେ ଲେଖିଛନ୍ତି କି ସିବିଆଇ ତଦନ୍ତ ହେବା ଦରକାର, ପରିବାରକୁ ଆର୍ଥିକ ସହାୟତା ଦେବା ଦରକାର, ତାଙ୍କ ପତ୍ନୀଙ୍କୁ ବିଏମ୍ସିରେ ଚାକିରି ମଧ୍ୟ ଯିବା ଦରକାର।
ହଁ, ଆମେ ବି ଚାହୁଁଛୁ ଯେଉଁ ଭାଇ ମରିଛନ୍ତି ତାଙ୍କ ଜାଗାରେ ତା ଭାରିଜା ରହୁ ବୋଲି। ଆମର ସେତିକି ଦାବି ବି ଅଛି। ସିଏ ବି ସେଇଆ କହିଛନ୍ତି ଆମକୁ ଜବାବ ଦେଇ ଦେଖି ଯଦି ସେଇଆ ସରକାର କରିଦେବେ ନା ବହୁତ।
ଜବାବ କିଏ ଦେଇଛନ୍ତି?
ଯେ ଆମର କର୍ପୋରେଟ ଅଛନ୍ତି ଯେଉଁ ଆମର ମେୟର ସାର୍, ସିଏ ଦେଇଛନ୍ତି, ଅନନ୍ତ ଜେନା ଯେଉଁ ସିଏ କହିଛନ୍ତି ତା ଜାଗାରେ ତା ଭାରିଜା ଛଡ଼ା କେହି ରହିବେନି। ଆମେ ବି ସାର୍ ସେତିକି ଚାହୁଁଛୁ ତା ଜାଗାରେ ତା ଭାରିଜା ଯେମିତି ରହୁ।
3 ଦିନ ହେଲାଣି, ତଥାପି ଯେଉଁ କୁହାଯାଉଛି 5 ଜଣଙ୍କୁ ଧରା ହେଇଗଲାଣି, କିନ୍ତୁ ଏବେ ଆପଣଙ୍କ ଆନ୍ଦୋଳନ ପୁଣି ଅଛି ବିଏମ୍ସିରେ। କାଲି ଥିଲା ଆପଣଙ୍କର ଆନ୍ଦୋଳନ ଶିଶୁ ଭବନ ଛକରେ। ତେଣୁ ଏ ଆନ୍ଦୋଳନ କେତେ ଦିନ ଜାରି ରହିବ ଆପଣଙ୍କର?
ଯେହେତୁ 4 ଜଣ ଯାକେ ନ ଧରା ହେଲା ଯାକେ ଏଇଭଳିଆ ଚାଲି ରହିବ। ଯେ ଆମେ ଚାହୁଁଛୁ ସେ 4 ଜଣ ବାହାରେ ରହିଲେ ଆଉ ଜୀବନ ସମସ୍ତ ପାଇଁ ବିପଦ ଅଛି, ଆମ ପ୍ରତି ବି ବିପଦ ଅଛି। ଯଦି ଆଜି ଆମେ ତାଙ୍କ ପାଇଁ କହିପାରୁଛୁ, ସେ କ'ଣ ରାଗ ରଖିନଥିବେ? ରଖିଥିବେ। ସେ ଯେଉଁ ବାଟ ହେଲେ ଆମକୁ ବି ହତ୍ୟା କରିବେ। ସେଥିପାଇଁ କହୁଛୁ ତାଙ୍କୁ ଶୀଘ୍ର ଧରାଯାଉ। ପୋଲିସ ମାନେ କ'ଣ ଜାଣନ୍ତି ବିଟି ବଜାରରେ ସେମାନେ ବୁଲୁଛନ୍ତି ପରା, ବିଟି ବଜାରରେ ସେମାନେ ବୁଲୁଛନ୍ତି, ମାରିକି ଲୋକକୁ ସେ ଖୁସିରେ ବୁଲୁଛନ୍ତି। କାହିଁ ପୋଲିସ ମାନେ ଏଇ ସୁରକ୍ଷା କ'ଣ ଦେଖିପାରୁନାହାନ୍ତି? ଯେଉଁ ଲୋକ ପାଇଁ ଆମେ ଥାନାକୁ ଯାଇଥିଲୁ ସୁରକ୍ଷା ପାଇଁ, ଜୀବନ ମାଗିବା, ସେ କ'ଣ ଜୀବନ ଫେରେଇ ପାରିଲେ? ନାଇଁ, ସିଏ ଚାଲିଗଲା। ଆମେ ବି ଚାହୁଁଛୁ ଆମ ବି ଜୀବନ ପାଇଁ।
ସେଇ ଲୋକ ଥିଲେ ପୋଲିସର ମିତ୍ର। ପୋଲିସର ମିତ୍ର ମାନେ ପୋଲିସ ସବୁବେଳେ ତାଙ୍କୁ ସାହାଯ୍ୟ କରୁଥିଲା, ପୋଲିସକୁ ସେ ଇନଫର୍ମ କରୁଥିଲେ। କିନ୍ତୁ ଯଦି ପୋଲିସର ମିତ୍ରକୁ ଯଦି ପୋଲିସ ସହାୟତା ଦେଇପାରୁନି, ତାହେଲେ ସାଧାରଣ ଜନତାକୁ କ'ଣ ସହାୟତା ଦେବ?
କିଛି ନାହିଁ। ହେଲେ ଆମେ ଏତିକି ସରକାରକୁ ଜଣାଉଛୁ, ଯଦି ତମେ ସରକାର ଜଣାଉଛ, ଯେମିତି ଗୋଟେ ମନ୍ତ୍ରୀ ଆଇଲେ ତାଙ୍କ ପଛରେ ପୁଲିସ ବୁଲୁଛନ୍ତି। ଗୋଟେ ମଣିଷ ମରିଗଲା, କାହା ପାଇଁ ମରିଗଲା? ଏଇ ବିଏମସି ଲୋକ ଯୋଗୁରୁ ମରିଗଲା। ଆଉ ତା ପାଇଁ କାହିଁ ସୁରକ୍ଷା ତମେ ରଖିଲନି? ଆମେ ଏତିକି ଦରକାର, ଯେମିତି ସୁରକ୍ଷା ସମସ୍ତଙ୍କ ପାଇଁ ଦରକାର, ଖାଲି ଆମ ପାଇଁ ନୁହଁ, ତା ଘର ଲୋକ ପାଇଁ ବି ସୁରକ୍ଷା ଦରକାର, ଖାସ ତା ଭାରିଜା ପାଇଁ। ତାକୁ ବି ଟାର୍ଗେଟରେ ରଖିଛନ୍ତି ମାରିବେ ବୋଲି, ଜୀବନରୁ ହଟେଇବା ପାଇଁ ତାକୁ ବି ଚାହିଁଛନ୍ତି। ଏତିକି ଅନୁରୋଧ କରୁଛୁ, ତେଣୁ ତା ପ୍ରତି ବିପଦ କେମିତି ନ ଆସୁ ଅନୁରୋଧ କରୁଛୁ।
ଦେଖୁଥିଲେ ଯେଉଁଟାକି ପ୍ରତିଜ୍ଞା ତାଙ୍କର ଦେଉଥିଲେ କି ଖାଲି ଏବେ ସିନା ମାରିଛନ୍ତି ସହଦେବ ନାୟକଙ୍କୁ, କିନ୍ତୁ ଏବେ ତାଙ୍କର ନେକ୍ସଟ ଟାର୍ଗେଟ୍ ହେଉଛି ତାଙ୍କ ଭାରିଜା। କାରଣ ସେ ଏତେ ରାଗି ଯାଇଛନ୍ତି, ତାଙ୍କର ଯେଉଁ ଚାଲୁଥିଲା ପାଉଡ଼ର କାମ, ଯେଉଁଟା କୁହାଯାଉଛି କି ବ୍ରାଉନ୍ ସୁଗାର କାର୍ଯ୍ୟରେ ସେ ବାଧା ସୃଷ୍ଟି କରିଥିଲେ। ଯେହେତୁ ସେ ଧରେଇଥିଲେ କିଛି ଲୋକଙ୍କୁ, କୁହାଯାଉଛି କି ପୋଲିସ ମିତ୍ର ହେଇକି ପାଉଡ଼ର ବନ୍ଦ କରିବା ପାଇଁ ସେ ଚାହୁଁଥିଲେ। ଆପଣ ବି ପ୍ରତିକ୍ରିୟା ଦେଖୁଥିଲେ, କାଲି ଲୋକମାନେ କହୁଥିଲେ, ସେ ଚାହୁଁଥିଲେ ସମସ୍ତେ ସୁସ୍ଥରେ ରହନ୍ତୁ, ଚୋରିଟା ବନ୍ଦ ହେଉ, ପାଉଡ଼ର ଖାଇକି ଯେଉଁ ବିଭିନ୍ନ ପ୍ରକାର ଅପରାଧ ହେଉଛି ରାଜଧାନୀରେ ସେଇଟା ମଧ୍ୟ ବନ୍ଦ ହେଉ। ନହେଲେ ଦିନକୁ ଦିନ ଏ ପାଉଡ଼ର ଖାଇକି ଚୋରି ନାରୀ କରୁଛନ୍ତି, ବିଭିନ୍ନ ପ୍ରକାର ଅପରାଧ କାମରେ ଜଡ଼ିତ ହେଉଛନ୍ତି। ଖାସ କରି ଚୋରି ସଂଖ୍ୟା ଯଦି ବଢ଼ୁଛି ତାହେଲେ ଏଇ ପାଉଡ଼ର ପାଇଁ। ତେଣୁ ସେ ଚାହୁଁଥିଲେ କି ତାଙ୍କ କେଦାରପଲ୍ଲୀ ବସ୍ତିଟା କମ୍ ସେ କମ୍ ପାଉଡ଼ର ମୁକ୍ତ ହେଉ, ସେଇଟା ଟିକେ ସୁସ୍ଥ ହେଉ। କିନ୍ତୁ ତାକୁ ରାଗ ରଖିକି ତା ଉପରେ ଯେଉଁ କୁହାଯାଉଛି ବଦଲା ନିଆଯାଇଛି, ତେଣୁକରି ସେ ଏମିତି କରିଛନ୍ତି। ଏବଂ ଆହୁରି 4 ଜଣ ଯେଉଁ କୁହାଯାଉଛି ଆହୁରି ବାକି ଅଛନ୍ତି ଅଭିଯୁକ୍ତ, ତେଣୁ ସେ ଅଭିଯୁକ୍ତଙ୍କ ପାଇଁ ସେ ଏଠି ଦାବି କରିଛନ୍ତି। ତା ସହିତ ସେ କହିଛନ୍ତି କି ତାଙ୍କ ସ୍ତ୍ରୀକୁ, ସହଦେବ ନାୟକଙ୍କ ସ୍ତ୍ରୀକୁ ବିଏମ୍ସିରେ ଚାକିରି ଦେବା ଦରକାର, ତାଙ୍କ ପରିବାରକୁ ସହାୟତା ଦେବା ଦରକାର। ତାପରେ ଆଉ ଗୋଟେ କଥା କହିଲେ, ପ୍ରପର ବିଏମ୍ସିର ଯେଉଁ ସହଦେବ ନାୟକଙ୍କର ହତ୍ୟାକୁ ନେଇକି ସିବିଆଇ ଏନକ୍ୱାରି ହେବା ଦରକାର।